ସମ୍ବଲପୁର ଟ୍ରକ୍ ଧକ୍କାରେ 3 ବାଇକ୍ ଆରୋହୀ ମୃତ। ବିଳମ୍ବିତ ରାତିରେ ବରେଇପଲ୍ଲୀ ଅଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁଇଟି ବାଇକ୍ରେ 4 ଜଣ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଟ୍ରକ୍ ଧକ୍କାରେ 3 ଜଣ ବାଇକ୍ ଆରୋହୀ ମୃତ୍ୟୁବରଣ କରିଥିବା ଯାହା ସୂଚନା ରହୁଛି। ବିଳମ୍ବିତ ରାତିରେ ସମ୍ବଲପୁର ବରେଇପଲ୍ଲୀ ଅଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁଇଟି ବାଇକ୍ରେ 4 ଜଣ ଯାଉଥିବା ବେଳେ ଏହି ଅଘଟଣ ଘଟିଛି। ଅଧିକ ସୂଚନା ପାଇଁ ସମ୍ବଲପୁର ପ୍ରତିନିଧି ସଞ୍ଜୟ ଜେନା ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଘଟଣା କ'ଣ ରହିଛି?
ଏକ ଦୁଃଖଦ ଘଟଣା ଘଟିଛି ଇଏ ଗତକାଲି ବିଳମ୍ବିତ ରାତିରେ, ଯାହା ପୋଲିସର କହିବା ଅନୁସାରେ ପାଖାପାଖି ରାତି 1:30ରୁ ରାତି 1:30 ସମୟରେ ଏ ଘଟଣାଟି ଘଟିଛି ଏବଂ ବରେଇପାଲି ଅଞ୍ଚଳରେ ଦୁଇଟି ବାଇକରେ 4 ଜଣ ଆରୋହୀ ଯାଉଥିଲା ସମୟରେ ଏହି ଅଘଟଣ ଘଟିଛି। କୌଣସି ଅଜଣା ଗାଡି ଧକ୍କାରେ ସେମାନଙ୍କର ମୃତ୍ୟୁ ଘଟିଛି ଏବଂ ପୋଲିସ ସନ୍ଦେହ କରୁଛି ଦ୍ରୁତଗାମୀ କୌଣସି ଟ୍ରକରେ ହିଁ ଏହି ଦୁର୍ଘଟଣା ଘଟିଛି ଏବଂ ମୃତକମାନଙ୍କ ସମସ୍ତଙ୍କ ଘର ହୀରାକୁଦ ଅଞ୍ଚଳରେ ଏବଂ ଆଉ ଜଣେ ମଧ୍ୟ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ବୁର୍ଲା ବଡ଼ ଡାକ୍ତରଖାନା ଭର୍ତ୍ତି କରାଯାଇଛି। ଅର୍ଥାତ୍ ଯେତେବେଳେ ବୁର୍ଲା ମେଡିକାଲରେ ପହଞ୍ଚିଲା ପରେ ଡାକ୍ତର ତାଙ୍କୁ 3 ଜଣଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଆଉ ଜଣଙ୍କୁ ଗୁରୁତର ଆହତ ଅବସ୍ଥାରେ ତାଙ୍କ ଚିକିତ୍ସା ଚାଲିଛି। ଏବଂ ଯାହା ଘଟଣାଟି ଘଟିଛି ରାତି ପ୍ରାୟ ପାଖାପାଖି 1:30 ସମୟରେ ଏବଂ କହିପାରିବା ଏକ ଅଭାବନୀୟ ଘଟଣା ଘଟିଛି, ଏକ ଶୋକାକୁଳ ଅବସ୍ଥା ଘଟିଛି। ଏବଂ କାହିଁକି ଏବଂ ସେମାନେ କାହିଁକି କୁଆଡେ ଆସିଥିଲେ, କାହିଁକି ଆସିଥିଲେ ଏବଂ କିପରି ଏ ଦୁର୍ଘଟଣା ଘଟିଲା ତାହା ତ ସ୍ପଷ୍ଟ ହେଇନି, କିନ୍ତୁ ଏତିକି ସ୍ପଷ୍ଟ ହେଇଛି କୌଣସି ଅଜଣା ଗାଡି ଧକ୍କାରେ।
ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଏବଂ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁଇଟି ବାଇକ୍ରେ 4 ଜଣ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି, 3 ଜଣଙ୍କର ମୃତ୍ୟୁ ମଧ୍ୟ ସେଥିରୁ ହୋଇଛି। ବହୁତ ବହୁତ ଧନ୍ୟବାଦ ସମ୍ବଲପୁର ପ୍ରତିନିଧି ସଞ୍ଜୟ ଜେନା ଆମ ସହିତ ଅଧିକ ଆଲୋଚନା କରିଥିଲେ।